ସାର୍, ସାଧାରଣ ଭାବରେ ଆମ ମନରେ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ରହିଛି। ମେ 3 ତାରିଖ 2021, ଏହି ବର୍ଷ ହିଁ ଆୟୁଷ ମନ୍ତ୍ରାଳୟ ତରଫରୁ ଆୟୁଷ 64 ନାମକ ଏକ ମେଡିସିନ ଆସିଥିଲା, ଯାହାକୁ କି କରୋନାର ଔଷଧ ବୋଲି ସାର୍ଟିଫାଇଡ୍ କରାଯାଇଥିଲା। ତାହା କେତେ ଉପଯୋଗୀ ସାର୍? ଜଣେ ସାଧାରଣ ଭାବରେ କେଉଁ ରୋଗୀ ଆୟୁଷ 64 ଖାଇପାରିବ ଏବଂ ସବୁ ସ୍ଥାନରେ ଏହା ଉପଲବ୍ଧ କି?
ଆୟୁଷ 64 ଗୋଟିଏ ପୁରୁଣା ଔଷଧ, ଯାହାକି ଆୟୁଷ ମନ୍ତ୍ରାଳୟ ଦ୍ୱାରା ଆଗରୁ ବି ଅନୁମୋଦିତ ହୋଇଛି ଏବଂ ଏହା ପ୍ରାୟ ସମସ୍ତ ଜାଗାରେ ମିଳେ। ଓଡ଼ିଶା ହେଉ, ଓଡ଼ିଶା ବାହାରେ ସବୁଠି ମିଳେ ଏବଂ ଯେକୌଣସି ଜ୍ୱର ରୋଗୀ ପ୍ରଥମ ଦିନ କିମ୍ବା ଦ୍ୱିତୀୟ ଦିନଠୁ ଏହା ଆରମ୍ଭ କରିକି ଖାଇପାରିବେ। ଦିନରେ ତିନୋଟି ଖାଇବେ ପ୍ରଥମ 3 ଦିନ, ତାପରେ ଦିନରେ ଦୁଇଟା ଲେଖା ଖାଇବେ। ଏଭଳି 20ଟା ଟାବଲେଟ୍ ଖାଇବେ ସେମାନେ।
ଆଜ୍ଞା, କେବଳ କରୋନା ଚିହ୍ନଟ ହେଲେ ହିଁ ଖାଇପାରିବେ ନା କରୋନା ପୂର୍ବରୁ ବି ଖାଇପାରିବେ ସାର୍?
ଯାହାଫଳରେ କି ରୋଗ ପ୍ରତିରୋଧକ ଶକ୍ତି ଆସିବ ଏବଂ ଜ୍ୱରରୁ ବି ମୁକ୍ତି ମିଳିବ।
ଆଜ୍ଞା, କେବଳ କରୋନା ରୋଗୀ ଖାଇପାରିବେ ନା କରୋନା
କରୋନା ପୂର୍ବରୁ ବି ଖାଇବେ। ଏଟାକୁ ଆମେ ଆଗରୁ ହଁ, କରୋନା ପୂର୍ବରୁ ବି ଏଇଟା ଖାଇପାରିବେ। ଆଗ ଆମେ ଏଟାକୁ ଆଣ୍ଟି ମ୍ୟାଲେରିଆଲ ପ୍ରିଭେଣ୍ଟିଭ ହିସାବରେ ୟୁଜ୍ କରାଯାଉଥିଲା। ବର୍ତ୍ତମାନ ଏବେ ଏଟାକୁ ରେକମେଣ୍ଡ କରାଯାଇଛି କୋଭିଡ଼ ପାଇଁ। ତା ଆଗରୁ ଆମେ 20ଟି ଟାବଲେଟ୍ ପ୍ରିଭେଣ୍ଟିଭ ହିସାବରେ ଦେଉଥିଲୁ।
ଆଜ୍ଞା, ଆମ ସହିତ ଫୋନ ଲାଇନରେ ଜଣେ ଦର୍ଶକ ଅଛନ୍ତି, ଆନନ୍ଦ ଦାସ ବଲାଙ୍ଗୀରରୁ ରହିଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ହଁ ସାର୍, କୁହନ୍ତୁ।
ସାର୍, ମୋର ଟିକେ ପୁରୁଣା ଶ୍ୱାସ ଅଛି।
ନମସ୍କାର।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଭାଯାଉଛି।
ଆଜ୍ଞା।
ମୋର ଟିକେ ପୁରୁଣା ଶ୍ୱାସ ଅଛି ଆଉ କଫ ବାହାରୁଛି ତ ଆୟୁର୍ବେଦିକର କେଉଁ ଔଷଧ ଖାଇଲେ ଟିକେ ଭଲ ହେବ, ଟିକେ ସେ ବିଷୟରେ ଜାଣିବାର ଥିଲା।
ଆଜ୍ଞା, କୁହନ୍ତୁ, କୁହନ୍ତୁ। ନାଇଁ, ଆପଣଙ୍କର ଏବେ କୋଭିଡ଼ ଫୋଭିଡ଼ ନାହିଁ ତ?
ନାଇଁ, କୋଭିଡ ନାହିଁ ସାର୍। କୋଭିଡ ସେଥିପାଇଁ।
ଜ୍ୱର ଫର ଥିଲା କି ପୂର୍ବରୁ?
ଆଜ୍ଞା?
କେବଳ ଶ୍ୱାସ ରୋଗ ଅଛି ଆପଣଙ୍କର?
ହଁ।
କେବଳ ଶ୍ୱାସ ରୋଗ ଅଛି?
ଆଜ୍ଞା।
ଆଜ୍ଞା, ଆପଣ ଶ୍ୱାସ ଚିନ୍ତାମଣି ରସ ଦିନରେ ଦୁଇଟି ଖାଇବେ, ସକାଳେ ସନ୍ଧ୍ୟାରେ।
ହଁ।
ଏବଂ ଗୋଟେ ସମକୋ ଟାବଲେଟ୍ ଆସୁଛି, ସେଥିରୁ ଦୁଇଟି, ସକାଳେ ଦୁଇଟି, ରାତିରେ ଦୁଇଟି ଉଷୁମ ପାଣିରେ ଖାଆନ୍ତୁ ଏବଂ ଦ୍ରାକ୍ଷାରିଷ୍ଟ 2 ଚାମଚ ଲେଖା ଦୁଇଥର ଖାଆନ୍ତୁ।
ଆଜ୍ଞା ସାର୍, ଯେଉଁ ପ୍ରକାର ଆପଣ କହୁଥିଲେ, ଆଉ କିଛି ପ୍ରଶ୍ନ ମଧ୍ୟ ଆମେ ନେଇଯିବା। ପ୍ରଜ୍ଞା ପରମିତା ଜେନା ବାଲେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, ମୋର କଫ ଜମୁଛି, ବେଳେବେଳେ ଛାତିରେ ଯନ୍ତ୍ରଣା ଅନୁଭବ ହେଉଛି ବୋଲି ମଧ୍ୟ ସେ କହିଛନ୍ତି ଏବଂ କିପରି ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ ଏହାର ପ୍ରତିକାର ହେଇପାରିବ ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ତାପରେ ହଁ, ଯଦି ମ୍ୟାଡ଼ାମଙ୍କର ବହୁତ ଦିନ ଧରି କଫ ରହୁଛି, ହ୍ୟାଲୋ।
କୁହନ୍ତୁ ସାର୍।
ଯଦି ବହୁତ ଦିନ ଧରି କଫ ରହୁଛି, ତାହେଲେ ହଁ, ଆପଣ ଶୀତପଳାଦି ଚୂର୍ଣ୍ଣ ତା ସହିତ ଶୃଙ୍ଗାରାଭ୍ର ରସ ଦିନରେ ଦୁଇଥର ମହୁ ସହିତ ଖାଆନ୍ତୁ। ଏହା ଗୋଟେ 20 ଦିନ ଆପଣ କଣ୍ଟିନ୍ୟୁ ଖାଆନ୍ତୁ, ତାପରେ ଆପଣଙ୍କର ଫଳପ୍ରଦ ପାଇବେ।
ଆଜ୍ଞା, ଆଉ ମଧ୍ୟ କିଛି ପ୍ରଶ୍ନ ରହିଛି ସାର୍। ରଶ୍ମିରଞ୍ଜନ ମହାପାତ୍ର ଭଦ୍ରକରୁ ପ୍ରଶ୍ନ ପଚାରିଛନ୍ତି, ଦେହରେ ଅକ୍ସିଜେନ ବଢ଼ାଇବା ପାଇଁ ଅକ୍ସିଜେନ ସିଲିଣ୍ଡର ପାଇବା କଷ୍ଟ ହେଲେ ଆଉ କିଛି ଔଷଧ ଖାଇ ହେବ କି? ଆୟୁର୍ବେଦିକ ମାଧ୍ୟମରେ କିପରି ଏହାର ଚିକିତ୍ସା କରିପାରିବା ବୋଲି ସେ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ଯେତେବେଳେ ଅକ୍ସିଜେନ୍ ଲେଭେଲ୍ କମି ଆସୁଛି, ସେତେବେଳେ ଆୟୁର୍ବେଦିକର ଦୁଇଟି ଜିନିଷ କାମରେ ଆସୁଛି। ସେଇଟା ହେଉଛି, ଗୋଟିଏ ହେଉଛି ଆପଣ ପ୍ରଭାକର ବଟି ଦିନରେ ଦୁଇଥର ଖାଇବେ, ସକାଳେ ସନ୍ଧ୍ୟାରେ, ଏବଂ ରାତ୍ରରେ ହରିତକି ଚୂର୍ଣ୍ଣ, ହରିଡ଼ାର ଚୂର୍ଣ୍ଣ ଗୋଟେ ଚାମଚ ଉଷୁମ ପାଣିରେ ନିଅନ୍ତୁ। ହରିଡ଼ା ଚୂର୍ଣ୍ଣଟା ଉଷୁମ ପାଣିରେ ନେଲେ ଅକ୍ସିଜେନ୍ ଲେଭେଲ୍ ବଡ଼ିରେ ବହୁତ ଜଲ୍ଦି ବଢ଼ାଇଥାଏ।
ଆଜ୍ଞା, ଅକ୍ସିଜେନ ଲେଭେଲ ବଢ଼ିଯିବ ବୋଲି କହୁଛନ୍ତି। ଆଉ ମଧ୍ୟ କିଛି ପ୍ରଶ୍ନ ରହିଛି। ମନୋରଞ୍ଜନ ମିଶ୍ର ତିର୍ତ୍ତୋଲ ଜଗତସିଂହପୁରରୁ ପଚାରିଛନ୍ତି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କେଉଁ ଔଷଧ ଖାଇବା ଆବଶ୍ୟକ? ଆୟୁର୍ବେଦିକର କେଉଁ ଔଷଧ ରୋଗ ପ୍ରତିରୋଧକ ଶକ୍ତି ଆମର ବୃଦ୍ଧି କରିବ, ଯଦି ଆମକୁ କରୋନା ହେଇନାହିଁ ଏବେ?
ଆଜ୍ଞା, ଆପଣ ଗୁଳୁଚି ଖାଆନ୍ତୁ, ଆୟୁଷ କାଢ଼ା ପିଅନ୍ତୁ ଏବଂ ଅମୃତାରିଷ୍ଟ ଖାଆନ୍ତୁ, ତାହେଲେ ଆପଣଙ୍କର ଏଇ ଇମ୍ୟୁନିଟି ସିଷ୍ଟମଟା ଭଲ ରହିବ। ଏବଂ ବର୍ତ୍ତମାନ ତ ବହୁତ ଗୁଡ଼ିଏ କମ୍ପାନୀର ବି ନୂଆ ଲେଟେଷ୍ଟ ମେଡ଼ିସିନ୍ସ ଆସୁଛି, ଇମୁଗେନ୍, ଇମ୍ୟୁନିଟି ଏମିତି ବହୁତ ବଜାରରେ ମିଳୁଛି। ସେଗୁଡ଼ାକ ଖାଆନ୍ତୁ। ସେଗୁଡ଼ା ଗୋଟେ କମ୍ବିନେସନ୍, ଚାରି ପାଞ୍ଚଟି ଡ୍ରଗ୍ସ ସେଥିରେ ଥାଏ। ସେଇଟାକୁ ଖାଇଲେ ଆପଣଙ୍କୁ ବହୁତ ଭଲ କାମରେ ଆସିବ।
ଆଜ୍ଞା, ଆଉ ଜଣେ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଶିଶିର ରହିଛନ୍ତି ଖୋର୍ଦ୍ଧାରୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ, କୁହନ୍ତୁ। ହଁ, କୁହନ୍ତୁ।
ବେକଟା ଆଉ କାନ୍ଧଟା କାହିଁ ଦରଜ ରହୁଛି?
ହ୍ୟାଲୋ।
ଦେଖନ୍ତୁ, ବେକ, ହ୍ୟାଲୋ।
ବେକ ଆଉ କାନ୍ଧ, ରାଇଟ୍ ସାଇଡ୍ କାନ୍ଧ ଆଉ ରାଇଟ୍ ସାଇଡ୍ ବେକ।
ନାଇଁ, ସେଟା ଆପଣଙ୍କୁ ଥଣ୍ଡା ହେଇଥିବ କିମ୍ବା ସ୍ପଣ୍ଡାଲିସିସ୍ ହେଇଥିବ। ତେଣୁ ଆପଣ ଟିକେ ଗାଧୁଆ କମାନ୍ତୁ ଏବଂ ଥଣ୍ଡା ଟେବୁଲ୍ ଫ୍ୟାନ୍ରେ ଶୁଅନ୍ତୁ ନାହିଁ। ଦେଖିବେ କମିଯିବ। ଯଦି ନ କମୁଛି, ତାହେଲେ ଏକ୍ସରେ କରିବେ, ସର୍ଭିକାଲ ସ୍ପଣ୍ଡାଲିସିସ୍ ଅଛି ନା ନାହିଁ ଦେଖିବେ, ତା ସହିତ ଔଷଧ ଖାଇବେ।
ଆଜ୍ଞା,